ସବସ୍କ୍ରାଇବ୍ କରିନିଅନ୍ତୁ MX technical ଓଡ଼ିଆକୁ ଆଉ ବଜାଇ ଦିଅନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଫାଷ୍ଟ ସର୍ବପ୍ରଥମେ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି MX technical Odia. ଆପଣଙ୍କୁ ମୁଁ ଏଇ ଚ୍ୟାନେଲରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁପରି ଭାବରେ ସାଇନ୍ସ ଆଉ ଟେକ୍ନୋଲୋଜି ଆଗକୁ ଗଲାଣି, ଆପଣମାନେ ହୁଏତ ବୁଝିପାରିଥାନ୍ତି କିମ୍ବା ବୁଝିପାରିନଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଜି ଅଲଗା ଆଡ଼କୁ ଟିକେ ଟପିକ୍କୁ ନେଇକି ଯିବି, ଯେଉଁଟାକି ଆପଣ କେବେ ବି ଦେଖିନଥିବେ ଆଉ ଆପଣଙ୍କୁ ଯିଏ ବି କହିଥିବେ କିଛିଟା କହିଥିବେ, କିଛିଟା କହିନଥିବେ। କିନ୍ତୁ ଆପଣ ସବୁବେଳେ ଜାଣନ୍ତି ଯେ ୟୁଟ୍ୟୁବରେ ବହୁତ ଜିନିଷ ସର୍ଚ୍ଚ କରନ୍ତି, କିନ୍ତୁ ସଠିକ୍ ଆପଣ ପାଇନଥାନ୍ତି। କିଛି ସଠିକ୍ ପାଇଥାନ୍ତି, କିଛି ଅଲଗା କିଛି ପାଇଥାନ୍ତି। କିନ୍ତୁ ଆପଣ ଯଦି ଚାରିଟା ଭିଡ଼ିଓ ସେଇ ଟପିକ୍ରେ ଦେଖିଥାନ୍ତି, ତାହେଲେ ଆପଣ ହୁଏତ ଠିକ୍ ଆନ୍ସର୍ କିଛି ପାଇଥାନ୍ତି। ତେଣୁକରି ମୁଁ ଭାବୁଛି ଆପଣଙ୍କୁ କିଛିଟା ଠିକ୍ କହିପାରିବି, କାରଣ ଫୁଲ୍ ଆପଣଙ୍କୁ ନ ଦେଇପାରେ, କିନ୍ତୁ ଆପଣଙ୍କୁ କିଛି ବି ତ ଦେଇପାରିବି। ଚାଲନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ଦେଖାଇଦେବି। ଆଜିର ଟପିକ୍ ହେଉଛି ସଫ୍ଟୱେୟାର। ସଫ୍ଟୱେୟାର ଗୋଟିଏ ଯେତେବେଳେ ଜଣେ କିଛି ବା କରେ, ସଫ୍ଟୱେୟାର ବିଷୟରେ କିଛି କରେ, ଡିଗ୍ରୀ କରେ, ହାସଲ କରେ, ସେ ସଫ୍ଟୱେୟାର ବିଷୟରେ ହିଁ ଜାଣିଥାଏ। ସଫ୍ଟୱେୟାର କ'ଣ? ବହୁତ ପ୍ରକାର ସଫ୍ଟୱେୟାର ଅଛି। ଆମର ଦୁଇ ପ୍ରକାର ବିଭାଗ ରହିଛି। ଗୋଟିଏ ପ୍ରୋସେସରରେ ଆମର ଦୁଇ ପ୍ରକାର ବିଭାଗ ରହିଛି, ସେ ହେଉଛି ହାର୍ଡ଼ୱେୟାର, ସଫ୍ଟୱେୟାର, ଯେଉଁଟାକି ଆମେ ପ୍ରୋସେସ୍ କରିଥାନ୍ତି ଦୁଇ ପ୍ରକାର। ମୁଁ ତ ଆଜିର ଟପିକ୍ ବତେଇବି ଆପଣଙ୍କୁ ସଫ୍ଟୱେୟାର ବିଷୟରେ। ସଫ୍ଟୱେୟାର ବିଷୟରେ ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ସତ୍ୟ ସତ୍ୟ ଭାବରେ ଜଣାଇ ଦେଉଛି। ସଫ୍ଟୱେୟାର ହେଉଛି ଗୋଟିଏ, ଓଡ଼ିଆରେ ଆପଣଙ୍କୁ କହିଦେଉଛି, ସଫ୍ଟୱେୟାର ହେଉଛି ଗୋଟେ ଏମିତି ପ୍ରୋସେସର୍ ଯାହାକି ତାକୁ କେବଳ ହିଁ ଦେଖି ହୋଇଥାଏ। ଆପଣ ଦେଖିପାରିବେ କେବଳ ସଫ୍ଟୱେୟାରକୁ, ଆଉ କେବେ ହେଲେ ଛୁଇଁ ପାରିବେନି ତାକୁ। ଆପଣ ଦେଖିପାରୁଥିବେ, ଆପଣ ଯେକୌଣସି ଗୋଟେ ଯାଆନ୍ତୁ, କମ୍ପ୍ୟୁଟରକୁ ଯାଆନ୍ତୁ, କମ୍ପ୍ୟୁଟର କରିବା ପାଇଁ ଆପଣ ତା'ର ଡ୍ୟାସବୋର୍ଡ଼ରେ ଦେଖିଥାନ୍ତି ଯେ କିଛି ଜିନିଷ ଯେଉଁଟାକି ଏମିତିକି ହେଉ ଆପଣ ଦେଖିବାକୁ ପାଇଥାନ୍ତି। ତା ଭିତରେ କିଛିଟା କମ୍ପ୍ୟୁଟରରେ ସେମିତି MS Word, MS Excel, ଯାହା ବି କିଛି ବି ହେଉ, ସିଏ ହେଉଛି ଗୋଟେ ଗୋଟେ ସଫ୍ଟୱେୟାର। ତାକୁ କେବଳ ଆପଣ ଦେଖିପାରନ୍ତି, କେବଳ ଟଚ୍ କରିପାରନ୍ତି ନାହିଁ କିମ୍ବା ଛୁଇଁକି ତାକୁ ଧରିପାରନ୍ତି ନାହିଁ। କିନ୍ତୁ ହାର୍ଡ଼ୱେୟାର କ'ଣ ନା, ହାର୍ଡ଼ୱେୟାର ଆପଣଙ୍କର କମ୍ପ୍ୟୁଟରରେ ଯେଉଁଟାକି monitor is the hardware। ତାପରେ ଆପଣଙ୍କର ରହୁଛି କିବୋର୍ଡ଼, CPU, UPS, ଏସବୁ ଆକ୍ସେସରି। ଯେମିତିକି ମୋବାଇଲର ଆପଣ କିପ୍ୟାଡ଼ ଛୁଇଁ ପାରୁଛନ୍ତି, ଆପଣ ମୋବାଇଲଟାକୁ ଧରି ପାରୁଛନ୍ତି, ସେ ହେଉଛି ଗୋଟେ ଗୋଟେ ହାର୍ଡ଼ୱେୟାର। ଯେମିତି ମୋବାଇଲ ଭିତରେ ଯେଉଁ ସବୁ ରହୁଛି ବ୍ରାଉଜର୍ କତିରୁ ତାପରେ ଆପ୍ଲିକେସନ୍ ଯେଉଁଟାକି କୁହନ୍ତି, ସେଇଟାକୁ ସଫ୍ଟୱେୟାର। ସଫ୍ଟୱେୟାରକୁ ଆପଣ କେବଳ ଦେଖି ପାରନ୍ତି, ଛୁଇଁ ପାରନ୍ତି ନାହିଁ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ପ୍ରଥମେ କିଛି ପ୍ରୋଜେକ୍ଟ କରିବାକୁ ଯାଆନ୍ତି କିମ୍ବା ଅଲଗା କିଛି ଜିନିଷ ଶିଖିବା ପାଇଁ ଯାଆନ୍ତି, ସେଥିରେ ସଫ୍ଟୱେୟାରର ହିଁ ଆବଶ୍ୟକତା ବହୁତ। କାରଣ କମ୍ପ୍ୟୁଟର ଯୁଗରେ ପ୍ରଥମ ହେଉଛି ସଫ୍ଟୱେୟାର। ସଫ୍ଟୱେୟାରକୁ ଛାଡ଼ିଦେଲେ ହିଁ କମ୍ପ୍ୟୁଟର ଉଦ୍ଭାବନ ସେଇଠୁ ହିଁ ବନ୍ଦ। କାରଣ କମ୍ପ୍ୟୁଟରରେ ଯେଉଁ ଜିନିଷ ଚାଲିଛି, ପ୍ରୋସେସର୍ ଚାଲିଛି, ତାକୁ ହେଉଛି ଡାଟା ପ୍ରୋସେସିଂ, ଡାଟା ଗ୍ରହଣ, ଡାଟାର ଆଦାନ ପ୍ରଦାନ କରିଥାଏ ସଫ୍ଟୱେୟାର। ଏଇ ସଫ୍ଟୱେୟାର ପାଇଁ ହିଁ ସବୁ ଯୁଗାନ୍ତକାରୀ ଯେଉଁ ଇଲେକ୍ଟ୍ରୋନିକ୍ କି ମୋବାଇଲ ଫୋନ୍ ଯାହା ବି ସବୁ ଚାଲିଛି, କମ୍ପ୍ୟୁଟର, ଲ୍ୟାପଟପ୍, ସବୁ ସଫ୍ଟୱେୟାର ମାଧ୍ୟମରେ ଚାଲିଛି। ସଫ୍ଟୱେୟାର ନଥିଲେ ଆଜିକାଲି କିଛି ବି ହେଇନଥାନ୍ତା, କିଛି ବି ଏ ଜିନିଷର ମୂଲ୍ୟ ନାହିଁ, ଖେଳନା ସହିତ ସମାନ। ତ ଏଇ ସଫ୍ଟୱେୟାର ବିଷୟରେ ମୁଁ ଭାବୁଛି ଆପଣଙ୍କୁ କିଛି ନା କିଛି ଜଣାଇ ଦେଇଥିବି। ଇଏ ଥିଲା ଜଷ୍ଟ ଫଣ୍ଡାମେଣ୍ଟାଲ। ଆପଣ ଯେକୌଣସି ବି ଗୋଟେ ଜାଗାକୁ ଯାଆନ୍ତୁ, ଆପଣ ଗୋଟେ ଜିନିଷ ଶିଖିବାକୁ ଚାହାନ୍ତୁ, କୋଚିଂ ସେଣ୍ଟର ଯାଆନ୍ତୁ, ଆପଣଙ୍କୁ ପ୍ରଥମେ ଯଦି ଆପଣ ଏଇ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ସଫ୍ଟୱେୟାର ଆବଶ୍ୟକତା ପ୍ରଥମେ ଶିଖାଯାଇଥାଏ। ଏଇ ଫଣ୍ଡା ଆପଣ ଯଦି କିଛି ୟୁଟ୍ୟୁବରୁ ଗ୍ରହଣ କରିବେ, ତାହେଲେ ଆପଣଙ୍କୁ ପର ମୁହୂର୍ତ୍ତରେ କିଛି ଅସୁବିଧା ଭୋଗିବାକୁ ପଡ଼ିବନି। ମୁଁ ଭାବୁଛି ଆପଣଙ୍କୁ ସତ୍ୟାସତ୍ୟ ଦେଇପାରିଥିବି, ସମ୍ପୂର୍ଣ୍ଣ ନହେଲେ କିଛିଟା ତ ଦେଇପାରିଥିବି। ଯଦି କିଛିଟା ଦେଇପାରିଥିବି, ଲାଇକ୍ କରନ୍ତୁ ଚ୍ୟାନେଲକୁ, ଆଉ ସରି, ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ କମେଣ୍ଟ ଦେଇଦିଅନ୍ତୁ ଯଦି ବା ମୋର କିଛି ଭୁଲ ଅଛି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି MX technical Odia ଚ୍ୟାନେଲକୁ, କାରଣ MX technical ଓଡ଼ିଆରେ MX means ଆପଣ ଜାଣିବାକୁ ଚାହୁଁଛନ୍ତି ମିକ୍ସ, MX means mix.
ଏଇ ମିକ୍ସ ଚ୍ୟାନେଲରେ ଆପଣ MX technical ଓଡ଼ିଆରେ ଆପଣ ଦେଖିବାକୁ ପାଇବେ ସବୁ ପ୍ରକାର ମିକ୍ସ ଟେକ୍ନୋଲୋଜିଠୁ ଷ୍ଟାର୍ଟ କରିକି ରୋମାଣ୍ଟିକ୍ ସବୁ ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଭିଡ଼ିଓଟି ଏଇଠି ରଖୁଛି, ବେଶୀ ଲମ୍ବା ହେଇଯାଉଛି ଭିଡ଼ିଓ। ପୁଣି ଦେଖା ହେବ ଆଉ ଏକ ଅସମ୍ ଭିଡ଼ିଓରେ।